ନିଶ୍ଚିତ ରୂପେ ଯଦି ଏମିତି ସରକାରଙ୍କର ମନମୁଖୀ ଶାସନ ହିସାବରେ ଯଦି 7 ବର୍ଷ 10 ବର୍ଷ ଡିଷ୍ଟାନ୍ସରେ ପୋଷ୍ଟ ବାହାର କରିବେ, ଅବଭିୟସଲି ପିଲାମାନଙ୍କର ଏଜ୍ ପଳେଇବ। କାରଣ ଜଣେ ମ୍ୟାଟ୍ରିକ୍ ପାସ୍ କରିବା ହେଉଛି ମିନିମମ୍ 15 ବର୍ଷ, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା 5 ବର୍ଷ, ତାପରେ ହେଉଛି ଯଦି ଅନ୍ୟ କୌଣସି ଲାଇନ୍ରେ ଯାଉଛନ୍ତି ସେପଟରେ ବି ହେଉଛି 3 ବର୍ଷ 5 ବର୍ଷ ପଳାଉଛି। ୟା ଭିତରେ ଜଣେ BPEd କରିବା ତ 2 ବର୍ଷ 3 ବର୍ଷର କୋର୍ସ, ତା ଭିତରେ ଯଦି 7 ବର୍ଷ 10 ବର୍ଷ ଯିବ, ସରକାରଙ୍କ ପାଖରେ କେଉଁଠି ଆଉ ପିଲାମାନଙ୍କର ବୟସ ଥିବ? ଚାକିରି କରିବାର ସୀମା କେଉଁଠୁ ଆସିବ? ଯଦି 10
ଚାକିରି କଲାବେଳକୁ ଏଜ୍ ଲିମିଟ୍ ଗୋଟିଏ ମାତ୍ର ରଖାହେଉଛି, କିନ୍ତୁ ତା ଦେହରେ ମଧ୍ୟ କୋଉଠି ରିଲାକ୍ସେସନ୍ ମିଳୁନି।
ତା ଦେହରେ ରିଲାକ୍ସେସନ୍ ହେଉଛି ଯାହା ବି ଦେଉଛନ୍ତି ସେଇଟା ଯଥାର୍ଥ ନୁହେଁ। କାରଣ ଯଦି 10 ବର୍ଷ ପରେ ହେଉଛି ଏମିତି ମନମୁଖୀ ଶାସନ ହିସାବରେ ପୋଷ୍ଟ ବାହାର କରିବେ, ସେଇଟା କେବେ ଯଥାର୍ଥ ନୁହେଁ।